ଭୋଟ ଖଣ୍ଡେ ପାଇଗଲେ ନେତାମାନେ ଆଉ ଦେଖା ନୁହନ୍ତି। ଯେତେବେଳେ ଭୋଟ ନେବାକୁ ଆପଣ ଆଜ୍ଞା, ମାଉସୀ, ଭଉଣୀ କହିକି ଭୋଟ ନଉନ୍ତି, ଭୋଟ ଖଣ୍ଡିଏ ନେଇଗଲେ। ଏଇଠି ଗଡ଼ିଶି କଥା ଦେଖନ୍ତୁ ଆପଣମାନେ। ଗୋଟେ ଏମଏଲଏ କୁ ଡକା ହେଲା, ଗଣେଶ ପୂଜା ପିଲାମାନେ ଡାକିଲେ, ଏମଏଲଏ ଆସିଲାନି। ଗଡ଼ିଶି କଥାରେ ବଡ ଜଣଙ୍କର ବର୍ଥଡେ ହଉଥିଲା, ବର୍ଥଡେ କୁ ଆସିଲା। ସେ ନୂଆ ଗାଁରେ ଏତେ ବଡ ଦୁର୍ଘଟଣା ହେଲା, ସେ ଏମଏଲଏ ଟିକେ ଦେଖା ନାହାନ୍ତି। ତାଙ୍କ ସ୍ତ୍ରୀ।
ଆପଣମାନେ ତ ଭୋଟ ଦେଇ ଦଉଛନ୍ତି, ଭୋଟ ଦେଇକି ଜିତେଇ ଦଉଛନ୍ତି।
ହଁ, ସେଇଆ ପରା। ଭୋଟ ଦେଇକି ଜିତେଇ ଦେଲାଠୁ ସେ ଆଉ ତ ଆମକୁ ଅନଉନାହାନ୍ତି। ତଳ ଦାଣ୍ଡି ତ ଆଉ ସେ ମଲେ କେତେ, ଗଲେ କେତେ।
ଆଜିର ଦିନରେ ଲୋକମାନେ ନଦୀର ପାଣି ପିଇକି ରହିବେ, ଏ କଥା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଅଛି, ଏଥିରେ ଅନେକ ବାସ୍ତବତା ଅଛି। ଆମେ ଅଛୁ କଣାସ ବ୍ଲକର ନୂଆ ଗାଁ ଗାଁରେ, ଯୋଉଠି ଦିନେ କି ଦୁଇ ଦିନ ନୁହଁ, ବର୍ଷ ବର୍ଷ ଧରିକି ଲୋକମାନେ ନଦୀ ପାଣି ପିଅନ୍ତି, ଗାଧାନ୍ତି, ସବୁ କାମ କରନ୍ତି। ଆମେ ସେ ଦୃଶ୍ୟ ଦେଖୁଛୁ କି ଯେତେବେଳେ ଝାଡ଼ାବାନ୍ତି ବଢିଲା ଏଇ ଗାଁରେ, ସେତେବେଳେ ପ୍ରଶାସନ ପକ୍ଷରୁ ଏମିତି ପତାକା, ନାଲି ପତାକା ଲଗେଇ ଦିଆଯାଇଛି, ଏକ ବାଉଁଶ ବାଡ଼ ମଧ୍ୟ ଦିଆଯାଇଛି ଆଉ କୁହାଯାଇଛି କି କୌଣସି ଲୋକ ଏଇ ଜାଗାକୁ ଯିବେ ନାହିଁ। ଏଇ ଯୋଉ ବାଉଁଶ ଦେଖୁଛନ୍ତି ବାଉଣ୍ଡ୍ରି, ଏ ବାଉଁଶର ଆରପାରିକୁ ଯିବେ ନାହିଁ। ଆଉ ନାଲି ପତାକା ଲଗେଇ ଦେଇଛି, ସେଠି କୌଣସି ଲୋକ ଗାଧେଇବେ ନାହିଁ, ପାଣି ଆଣିବେ ନାହିଁ, ପ୍ରଶାସନ କହିଦେଇଛି। ପ୍ରଶାସନ ଏବେ କହୁଛି, ଯେତେବେଳେ କିଛି ଲୋକଙ୍କ ମୃତ୍ୟୁ ହଉଛି, ଯେତେବେଳେ ଘରେ ଘରେ ଲୋକ ଆକ୍ରାନ୍ତ ହେଇଛନ୍ତି, ସେତେବେଳେ ପ୍ରଶାସନ କହୁଛି କି ଏଠି ଲୋକ ବ୍ୟବହାର କରିବେନି। କିନ୍ତୁ ଆଜି ଦିନରେ ବି ଲୋକ ବ୍ୟବହାର କରୁଛନ୍ତି ପାଣି। ଯେତେବେଳେ ସରକାରୀ ବ୍ୟବସ୍ଥା ପକ୍ଷରୁ ପାଣିର ଟ୍ୟାଙ୍କର ଆସୁଛି, ପାଣି ଆସିକି କିଛି ପହଞ୍ଚୁଛି ଘରେ, ସେ କେବଳ ରୋଷେଇ କରିବା ପାଇଁ ଆଉ ପିଇବା ପାଇଁ। କିନ୍ତୁ ଏବେ ବି ଲୋକମାନେ ଏଇ ପାଣିରେ ଗାଧଉଛନ୍ତି, ଏଇ ପାଣିରେ ବାସନ ଧୋଇବାକୁ ବାଧ୍ୟ ହଉଛନ୍ତି, କାରଣ କିଛି ବିକଳ୍ପ ନାହିଁ। ଗାଁର ମହିଳାମାନେ ଏବେ ବି ଏଥିପାଇଁ ଚିନ୍ତାରେ ଅଛନ୍ତି, କାରଣ ତାଙ୍କ ଆଖପାଖ ପଡ଼ିଶାର ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆକ୍ରାନ୍ତ ହେଇଛନ୍ତି ଡାଇରିଆରେ, ସେମାନଙ୍କ ଆଖପାଖରେ ଲୋକଙ୍କର ମୃତ୍ୟୁ ହେଇଛି। ପ୍ରତ୍ୟେକ ସମୟରେ ଭୟର ସେଇ ଆଶଙ୍କା, ଭୟ ତାଙ୍କ ମନରେ ରହୁଛି ଆଉ ଅନେକ ଦୁଶ୍ଚିନ୍ତା ଭିତରେ, ଚିନ୍ତା ଭିତରେ ଅଛନ୍ତି କି କଣ ହବ ତାଙ୍କ ସହିତ। ଆଜ୍ଞା, ସରକାର ଏବେ ପାଣିର ବ୍ୟବସ୍ଥା କରିଦେଇଛନ୍ତି, କେତେ ଦିନ ହେଲା?
ହଁ, ଏବେ 4 5 3 4 ଦିନ ହେଲାଣି ଏବେ ପାଣିର ବ୍ୟବସ୍ଥା କରିଛନ୍ତି। ସେତେବେଳେ ଦିନେ ଛଡା ଦିନେ ଦଉଥିଲେ। ତାପରେ ଯେତେବେଳେ ଆକ୍ରାନ୍ତ ସବୁ ହେଲେ ଜାଣିବା ପରେ ଏବେ 3 ଦିନ ହେଲାଣି ପାଣି ଦଉଛନ୍ତି।
ଆଚ୍ଛା, ତ ସେ ପାଣିରେ ଆପଣ କଣ କରୁଛନ୍ତି?
ସେ ପାଣି ପିଇବା ପାଇଁ, ରୋଷେଇ ପାଇଁ ଇଏ କରୁଛୁ। ଆଉ ଏତେ ପାଣି କଣ ଆମେ ଗାଧୁଆ ପାଧୁଆ, ବାସନ କୁସନ ମାଜିବା ପାଇଁ କଣ ହବ କି? ବାଧ୍ୟରେ ଆମେ ସେଇ ନଦୀ ପାଣିକି ହିଁ ଯାଉଛୁ, ସେଇଥିରେ ସବୁ ବାସନ କୁସନ ମାଜୁଛୁ।
ଏଇ ପାଣିରେ ଯୋଉ ନଦୀ ପାଣି ଆମେ ଦେଖୁଛୁ, ସେ ନଦୀ ପାଣି କଣ ବର୍ଷ ବର୍ଷ ଧରିକି ଆପଣମାନେ ବ୍ୟବହାର କରନ୍ତି?
ହଁ ଆଜ୍ଞା, ଠିକ।
କଣ କରନ୍ତି ଆପଣ ଏଇ ପାଣିରେ?
ଏଇଥିରେ ଗାଧୁଆ ପାଧୁଆ, ପିଇବା ସବୁ ଆମେ ଏଇଥିରେ ଚଳପ୍ରଚଳ। ଆଉ ଆମର ତ ପୋଖରୀ ନାହିଁ, ଗାଡିଆ ନାହିଁ, ଟ୍ୟୁବୱେଲ ନାହିଁ, କିଛି ନାହିଁ ଆଉ।
ଗାଁରେ ଟ୍ୟୁବୱେଲ ନାହିଁ?
ନାଇଁ ଆଜ୍ଞା, ସେଇ ମୁଣ୍ଡେ ଅଛି ଯୋଉଟା ତିନିଟା। ସେ ପାଣିଟା 5 ମିନିଟ ରଖିଦେଲେ ସେ ଟ୍ୟୁବୱେଲ ପାଣିଟା ନାଲି ଉଠି ଯାଉଛି।
ଆଚ୍ଛା, ମାନେ ସେ ପାଣି ବି ଭଲ ନାହିଁ?
ସେ ପାଣିଟା ଭଲ ନୁହଁ। ସୋଲାର ପାଣି ଯୋଉ ଦଉଛି, 1 ଲିଟର ପାଣି ବୁଡେଇଲା ବେଳକୁ ଘଣ୍ଟାଏ ଠିଆ ହେବାକୁ ପଡୁଛି। ସୋଲାର ପାଣିଟା ସେମିତି ଆସୁନି।
ଆଚ୍ଛା, କିନ୍ତୁ ଏଇ ପାଣି ଆପଣ ରୋଷେଇ କରୁଛନ୍ତି, ଏ କଳା କଳା ରଙ୍ଗ ଦେଖାଯାଉଛି।
ସବୁ ସେଇଥିରେ ଆମେ କରୁଛୁ।
ଇଏ ପାଣି କଳା ନେଳି ଦେଖାଯାଉଛି। ଆଜ୍ଞା, ଏଇ ପାଣିରେ ଆପଣ ମାନେ ଗାଧଉଛନ୍ତି, ବାସନ ଆଜି ବି କରୁଛୁ ଆଜି ଦିନରେ?
ହଁ, ସବୁ କରୁଛୁ ସେଇଥିରେ, ଗାଧୁଆ ଗାଧି କରୁଛୁ, ଧୁଆ ଧୋଇ ସବୁ କରୁଛୁ। ଆମେ ଆଉ ଭଲ ପାଣି ପାଇବୁ କୋଉଠୁ? ଆଉ କଣ କରିବୁ? ଆମକୁ ତ ଏମିତି ସବୁ ପାଣିରେ ଆମକୁ ସବୁ ଘଟୁଛି ଏମିତିକା, ଆଉ ଡାଇରିଆ ଝାଡା ହଉଛି ଆଉ।
ବର୍ଷ ପରେ ବର୍ଷ ବଦଳିଛି। ଏଇଠି ସରକାରୀ ବାବୁଙ୍କ ମଧ୍ୟ ଅନେକ ବଦଳି ହେଇଥିବ, ଏଇଠି ରାଜନେତାଙ୍କ ବଦଳି ହେଇଛି, ସରକାର ବି ବଦଳି ଯାଇଛି, କିନ୍ତୁ ସମସ୍ୟା ଏମାନଙ୍କର ଠିକ ସେମିତି ଅଛି। ଆଜ୍ଞା, ଏ ସମସ୍ୟା କଣ ଆଜିର ନା ବର୍ଷ ବର୍ଷର?
ବର୍ଷ ବର୍ଷ ଧରିକି ଏମିତି।
କଣ ହୁଏ ସମସ୍ୟା?
ସବୁ ପାଣି ତ ଅସୁବିଧା ସକାଶେ ଦିହ ମୁଣ୍ଡ କୁଣ୍ଡେଇ ହବ, ସବୁ ହଉଛି, କୁଣ୍ଡେଇ ମୁଣ୍ଡେଇ ହେଇକିରି ଇଏ ହଉନ୍ତି ଆଉ।
ତ ଯୋଉମାନେ ଆସନ୍ତି ନେତାମାନେ, ଆପଣ ତ କହୁଥିବେ ନା ତାଙ୍କୁ?
କହୁନ୍ତି, କହିବା ଭିତରେ ସିଏ କହୁନ୍ତି ଏ କରିଦବୁ ସୁବିଧା କହିକି ତାଙ୍କର ସେ ଯାଉନ୍ତି, ଆଉ ଦେଖା ନାହିଁ ଆଉ।
ଭୋଟ ଖଣ୍ଡେ ପାଇଗଲେ ନେତାମାନେ ଆଉ ଦେଖା ନୁହନ୍ତି। ଯେତେବେଳେ ଭୋଟ ନେବାକୁ ଆପଣ ଆଜ୍ଞା, ମାଉସୀ, ଭଉଣୀ କହିକି ଭୋଟ ନଉନ୍ତି, ଭୋଟ ଖଣ୍ଡିଏ ନେଇଗଲେ। ଏଇଠି ଗଡ଼ିଶି କଥା ଦେଖନ୍ତୁ ଆପଣମାନେ। ଗୋଟେ ଏମଏଲଏ କୁ ଡକା ହେଲା, ଗଣେଶ ପୂଜା ପିଲାମାନେ ଡାକିଲେ, ଏମଏଲଏ ଆସିଲାନି। ଗଡ଼ିଶି କଥାରେ ବଡ ଜଣଙ୍କର ବର୍ଥଡେ ହଉଥିଲା, ବର୍ଥଡେ କୁ ଆସିଲା। ସେ ନୂଆ ଗାଁରେ ଏତେ ବଡ ଦୁର୍ଘଟଣା ହେଲା, ସେ ଏମଏଲଏ ଟିକେ ଦେଖା ନାହାନ୍ତି। ତାଙ୍କ ସ୍ତ୍ରୀ।
ଆପଣମାନେ ତ ଭୋଟ ଦେଇ ଦଉଛନ୍ତି, ଭୋଟ ଦେଇକି ଜିତେଇ ଦଉଛନ୍ତି।
ହଁ, ସେଇଆ ପରା। ଭୋଟ ଦେଇକି ଜିତେଇ ଦେଲାଠୁ ସେ ଆଉ ତ ଆମକୁ ଅନଉନାହାନ୍ତି। ତଳ ଦାଣ୍ଡି ତ ଆଉ ସେ ମଲେ କେତେ, ଗଲେ କେତେ, ଚିଲିକାରେ ପଡିଯାଆନ୍ତୁ।
ଇଏ ସାଧାରଣ ଲୋକଙ୍କର କଥା, ସାଧାରଣଙ୍କ ହୃଦୟର କଥା। କାରଣ ନା ନେତା ବୁଝୁଛନ୍ତି ନା ସରକାରୀ ବାବୁ ବୁଝୁଛନ୍ତି। ଆଜ୍ଞା, ସରକାରୀ ବାବୁ ମାନେ ତ ଥିବେ ନା, ଆସୁଥିବେ ଆପଣଙ୍କ ପାଖକୁ। କଣ କହୁଛନ୍ତି ସରକାରୀ ବାବୁ ମାନେ?
ଏ ତ କାନ୍ଥରେ ସବୁ ମାରି ଦେଇଛନ୍ତି, ଡାଇରିଆ ପାଇଁ ଏଇ ବ୍ୟବସ୍ଥା କର। ଆଉ କଣ ବ୍ୟବସ୍ଥା କଲେଣି କିଛି?
ସାର୍, କରୁଛନ୍ତି ବ୍ୟବସ୍ଥା, ହେଲେ ଏଇ ବ୍ୟବସ୍ଥା କାର୍ଯ୍ୟକାରୀ ହଉନି। ଧର ଗୋଟେ ଲୋକ ସିରିୟସ ହେଲା ପରେ ଗୋଟେ ଆମ୍ବୁଲାନ୍ସ ଆସୁଛି କଣାସରୁ, ଆମକୁ ମାନେ ବହୁତ ଦୂର ପଡୁଛି ଆସିକି ନବାକୁ, ସେତେବେଳକୁ ରୋଗ ସିରିୟସ। ଆଉ ଇଏ ଯୋଉ ଡାକ୍ତର ଟିମ୍ ଗାଁରେ ଅଛନ୍ତି, ସେ ପାନେ ଔଷଧ କି ORS ଦିଟା ଦେଇଦେଲେ ସେଇଥିରେ କଣ ଲୋକ ଭଲ ହେଇଯିବେ?
ଏଇ ଯୋଉ ଡାକ୍ତରଖାନା ବି ଏଇଠି ଅଛି।
ଏ ଗଡ଼ସାଦା ଡାକ୍ତରଖାନା ଚାଲୁ ନାହିଁ, ଆଉ ବନ୍ଦ ଅଛି। କଣ ପାଇଁ ଆମେ କହିପାରିବୁନି, ବନ୍ଦ ଅଛି।
ଡାକ୍ତରଖାନା ବନ୍ଦ ଅଛି?
ବନ୍ଦ ଅଛି।
ଚାଲୁନି?
ନା, କେଜାଣି କଣ ପାଇଁ, ଆମେ କଣ ଜାଣି, ଆମେ ମାଇପି ଲୋକ କାହିଁ ଏତେ କଥା ଜାଣିବୁ ଯେ।
ଯାଇଛନ୍ତି ଡାକ୍ତରଖାନା ଯାଇଛନ୍ତି?
ହଁ, ଯାଇଛି।
କଣ କୁହନ୍ତି?
କଣ ଭଲ ଯାହା ପାଣିଟା ଔଷଧ ଯଦି ଠୁଣୁକା ଠୁଣୁକି ଦେଇଦେବେ ଭଲ ହେବେନି, ପୁଣି ଉପରକୁ ନିଅ, କଟକ ନିଅ କି ଭୁବନେଶ୍ୱର ନିଅ, ପୁଣି ଭୁବନେଶ୍ୱର କଟକ ନେଲା ବେଳକୁ ମୃତ୍ୟୁ।
ଆଚ୍ଛା, ଏବେ ଡର ଲାଗୁଛି କି ଘର ଆଖପାଖରେ ଲୋକଙ୍କର?
ଆଜ୍ଞା, ଡର ଲାଗୁଛି। ଇଏ ଯୋଉ ମହାମାରୀ ହଇଜା ଆସିଛି, ଆମେ ମାନେ ସନ୍ଧ୍ୟା ବେଳକୁ ବି ଆମେ କବାଟ କିଳି ଦଉଛୁ। ଆମେ ବାହାରକୁ ବାହାରିବାକୁ ଡର ଲାଗୁଛି। ଆମେ ଭାବୁଛୁ ଏକ ଡିଆ ରୋଗଟା କି କାହା ପାଖରେ ବସିଲେ ଉଠିଲେ ରୋଗଟା ଡେଇବ, ସେଥିଲାଗି ଲୋକ ଦୁଆର ବନ୍ଦ କରୁଛନ୍ତି। ଆଉ ଇଏ ଗାଁରେ ଟ୍ୟୁବୱେଲ ସୁବିଧା ଥିଲା, ଏପଟେ ଗୋଟା ଦେଖିଥିବେ ସାରେ ମଶାଣି, ସେପଟେ ଗୋଟା ଟ୍ୟୁବୱେଲ ଅଛି, ତାକୁ ବି ଗୋଟା ରିପେୟାରିଂ କରିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ପାଇପ୍ ପକେଇଲେ 3 ବର୍ଷ ପ୍ଲସ ହେଲାଣି, ସେ ବି ଠିକ ଠାକ ହଉନି। ଖାଲି ପାଇପଟା ପକେଇକି ଶୋ କରିଦେଇଛନ୍ତି, ଏ ଯୋଉ ପାଣି ଦେଖା ନାହିଁ। ଏ ଯୋଉ ସମସ୍ୟା ଭିତରେ ସବୁ ମିଡିଆ ଭାଇନା ଆନା ସମସ୍ତେ ଆସିକି ପହଞ୍ଚୁଛନ୍ତି, ସମସ୍ୟା ପରେ କେହି ଦେଖା ନାହିଁ। ଏ ସମସ୍ୟା ସମାଧାନ କରିକି ପୁଣି ଯିଏ ଯାହା ଘରେ ଚୁପଚାପ ହେଇକି ବସିଛନ୍ତି, ଆମ ପାଇଁ ଭବିଷ୍ୟତ।
କିଛି ଲୋକଙ୍କର କଣ ମୃତ୍ୟୁ ବି ହେଇଛି?
ହଁ, 3 ଜଣ ମରିଯାଇଛନ୍ତି, ଆଉ 2 ଜଣ ଅଛନ୍ତି ମେଡିକାଲରେ, ସିଏ ଆଉ ହେବେନି।
କିନ୍ତୁ ଡାକ୍ତର କହିପାରୁନାହାନ୍ତି, କହୁଛନ୍ତି ନା ଡାଇରିଆରେ କିଏ ମରିନାହାନ୍ତି, ଏମିତି କହୁଛନ୍ତି।
ସବୁ ଡାକ୍ତର କହୁନ୍ତି ଡାଇରିଆରେ ମରିମୁତିବେନି, ତମକୁ ନାହିଁ ଯଦି ତମେ କହିବ, ଆମେ ଆଉ କଣ କରାଯିବ? କଥାଟା ଆମେ କହିବୁ।
ଗାଁର ଲୋକ ମିଛ କହିଦେବୁ, କଟକ ମେଡିକାଲରେ ଯିଏ ମଲେ ସେ ଡକ୍ଟର କଣ ମିଛ କହିବେ? ପୁରୀ ମେଡିକାଲରେ ଯିଏ ମଲେ ସେ ମିଛ କହିବେ? ଆପଣ ବୁଝନ୍ତୁ।
ଇଏ କଥା ଆଜିର ନୁହଁ, ବର୍ଷ ବର୍ଷର ଇଏ ସମସ୍ୟା। ଇଏ ସମସ୍ୟାର ସମାଧାନ ପାଇଁ ଅନେକ ଥରେ ଗାଁ ଲୋକମାନେ ଅଭିଯୋଗ କରିଛନ୍ତି, ନେତାଙ୍କୁ କହିଛନ୍ତି, ସରକାରୀ ବାବୁଙ୍କୁ କହିଛନ୍ତି। ଏବେ ଯେତେବେଳେ ପରିସ୍ଥିତି ଅସମ୍ଭାଳ ହେଲା, ଯେତେବେଳେ ଜଣଙ୍କ ପରେ ଜଣଙ୍କ ମୃତ୍ୟୁ ହେଲା, ଏବେ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ବିଡିଓ ହୁଅନ୍ତୁ, ସମସ୍ତେ କହୁଛନ୍ତି କି ମେଗା ପ୍ଲାଣ୍ଟ କରାଯିବ, ଏକ ଦୀର୍ଘମିଆଦୀ ଯୋଜନା କରାଯିବ। କିନ୍ତୁ ଆଜିର ଦିନରେ ଏଇ ଲୋକଙ୍କ ପାଖରେ ପିଇବା ପାଣି ନାହିଁ। ଆଜିର ଦିନରେ ଯୋଉଠି ଭୁବନେଶ୍ୱର ଠାରୁ 50 କିଲୋମିଟର ଦୂର ହବ ନାହିଁ ଜାଗାଟି, ପୁରୀ ଠାରୁ ବି ସେତିକି ଦୂର ନୁହଁ, ଏତେ ମଝିରେ ଗୋଟେ ଜାଗାଟେ ରହିଛି, ନା ଏଠି ପାଣି ପିଇବାର ବ୍ୟବସ୍ଥା ଅଛି ନା ଆଉ କିଛି ସୁବିଧା ରହିଛି। ଆଜି ଦିନରେ ବି ଲୋକମାନେ ସେଇ ନଦୀ ପାଖକୁ ଯାଉଛନ୍ତି, ବାସନ ଧୋଉଛନ୍ତି, ଗାଧଉଛନ୍ତି, ଶୌଚ କରୁଛନ୍ତି, ସବୁ ସେଇଠି କରୁଛନ୍ତି। ଆଉ ଏବେ ଯେତେବେଳେ ଝାଡ଼ା ବାନ୍ତି ହେଇଛି, ସେତେବେଳେ ସରକାରୀ ବାବୁମାନେ କିଛି ପାଣି ଟ୍ୟାଙ୍କର ବ୍ୟବସ୍ଥା କରିଦେଇଛନ୍ତି, କିନ୍ତୁ ଏହା ବି ସବୁଦିନ ସମସ୍ୟାର ସମାଧାନ ନୁହେଁ। ଲୋକମାନେ ବି ଚାହୁଁଛନ୍ତି ସବୁଦିନର ସମସ୍ୟାର ସମାଧାନ। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।